ଚିଆରା ନାଳୁଆରା ଯେ ପାଟିରେ ପଶୁନି, ଖସି ଯାଉଛି।
ଆତ ଉପରେ କୋଉଟା କହୁଛି କହୁନୁ।
ତମ ଜିନିଷ ବୋଲେ ଯତ୍ନ ନାହିଁ, ଏତେ ଖାଇବୁନୁ।
ଏ ପୁଅ।
ଗୁଆ ଘିଅ ଖାଉଛୁ।
ଇଏ କଣ ନେବେ ମୁଁ ତ କିଛି ଜାଣିପାରୁନି। ଟିକେ ଦେଖିବା, ପଚାରିବା ଇଏ କୋଉଠୁ ଆଇଛି। ଇଏ କିଲୋ ଘାଟ କୂଳେ
ମାରିଦେଲା ରେ।
ଡାକୁଛ ରହି। ଏ ଶଳା ଭୂତ କିରେ?
ଖାଇବି ଆଜି।
ଏଟା କଣ ନା ଛଡ଼ା କଦଳୀ ଖାଇବୁ?
ତ ଯାଉ ଫୁଟୁକା କଦଳୀ ଖାଇବି।
ଖା ଖା, ମା ଶାନ୍ତି ହେଇଯା। କିଏ କିଲୋ ଘାଟ କୂଳେ ଏ ଡାକୁଛ ରହି ନା ବନେ ଯାଏ ମୁହିଁ ନାଉରି ଭାଇ। ପ୍ରକୃତରେ ମୋ ପରିଚୟଟାକୁ ଦେଇଦବା, ନହେଲେ ମଝିରେ ସେ ଡିଷ୍ଟର୍ବ କରିବେ, କହିବେ ତୁ କିଏ? ତେଣୁକରି ଆଗେ ଟିକେ ଆମେ କହିଦବା। କିଲୋ ମୋ କେଉଟ ପୁଅ।
ଛାଡ଼ିଦେଲ କି?
ନାହିଁ ଲୋ ଝିଅ, ମୁଇଁ କିଏ କହିବି ଜାଣିଛୁ? ତୁଇ ତ ଛଡ଼ା କଦଳୀ ଖାଇବୁ ବୋଲି ଆଇଛୁ। ଆଉ ଆପଣ ମାନେ ଖୁସି ତ? ମୁଁ କେଉଟ ପୁଅ।
ବସି।
ମୁଁ ଧୀବର ପୁଅ। ନଦୀ କୂଳେ ଥାଇ ଘାଟ କୂଳେ ଥାଇ କିଏ ଏତେ ଡାକ ଦିଅ? ନଦୀ କୂଳେ ଥାଇ ଘାଟ କୂଳେ ରହି କିଏ ଏତେ ଡାକ ଦିଅ? ଉଜାଣି ଯମୁନା, ଉଜାଣି ଯମୁନା ବଢୁଅଛି ସିନା କୟ। ମୁଁ ଦିଘିଆ ପୁଅ। ଧୀବର ପୁଅ। କିଏ କିଲୋ ନଦୀ ସେ ପାରିରେ ମତେ ଡାକୁଛ ରହି, ମତେ ଡାକୁଛ ରହି। କାହା ଘର ଝିଅ ବହୁଟିଲ ମତେ ବୁଝା।
ଘାଟ କୂଳେ ଡାକୁଅଛୁ ଗପ ନବୀନା। ଘାଟ କୂଳେ ଡାକୁଅଛୁ ଗପ ନବୀନା। ପାର କରି ଦିଅ ଆସି ନାଉରି ନନା। ତୁ ଅଧା ସାରା ଫୁଲ କରିବୁ। ଘାଟ କୂଳେ ଡାକୁଅଛୁ ଗପ ନବୀନା। ପାର କରି ଦିଅ ଆସି। ଡାକୁଅଛୁ ପାର କର ହେ ତରାଇ।
ନେଉ ମଥୁରା ଦହି।
ଗଲା ଗୋପପୁରରୁ ମୁଇଁ ଆଇছি। ହଁ, ଇଏ ମଥୁରାକୁ କଣ ନବ କିରେ? ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ।
ତୁ ତ କାହା ପ୍ରେମରେ ପାଗଳ ହେଇଛୁ, ଆମ ପ୍ରେମରେ ପାଗଳ ହଉଛୁ।
ଏ କିରେ, କାହିଁ ରାମଚନ୍ଦ୍ର, କାହିଁ ରାମୀ ଭଲା।
ହଁ, ତୁ ସେଇଆ ନି
ଶଳା ତମେ ଷ୍ଟେପିଂ ରା ସାଇଡ ହୁଅରେ।
ସାଇଟ୍ ହେଇଛି।
ମୁଁ ଟିକେ ତମ ଇଞ୍ଜିନକୁ ଦେଖେ, ତମେ ଡାଲାକୁ ଛାଡି ଦିଅ।
ଆମେ ଡାଲା ସାଇଟ୍ ହେଇଛି, ତୁ କହ।
ଇଞ୍ଜିନଟା ଆଗକୁ ଆଉ ଶଳା ତମ ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ। ତୋର ସରୁଆଟା ଦେଖିଦେଲୁ ହେଇଗଲି କାଙ୍ଗାଳ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ। ତୋର ସରୁଆଟା ଦେଖିଦେଲୁ ହେଇଗଲି କାଙ୍ଗାଳ। ଖରା ବେଲିଆ ଘାଟ କୂଳେ ଆସି ଡାକ ଦେଉ ଘନ ଘନ।
ଭଲ କିଛି ଏ ହେବ ତ।
ତୋର କୁଚକୁଚିଆ ବାଲରେ ଦେଖି ହଜିଗଲା ମୋର ମନ। କୁଚକୁଚିଆ ବାଲରେ ନନି ହଜିଗଲା ମୋର ମନ। ଏଇ ଝିଅଟି ଯେତେବେଳେ ଆଗ ଆସିଛି, ଟିକେ ପଦେଇ ଆସେ ତ କଥାବାର୍ତ୍ତା। ଆଲୋ ଝିଅ, ତୁ କିଏ କିଲୋ? ତୋତେ ଖାଲି କଥାରେ କହିଦେ। ସେ ପଛାଇ ହେଇ ଝିଅଟି ପଳେଇଲା ଟେଷ୍ଟର।
ମୁଇଁ ତ ମତେ ପଚାରୁଛୁ?
ହଁ।
ତୁ ଜାଣିନୁ ମୁଁ କିଏ ବୋଲି?
ମୁଁ କି ଜାଣିଲି ତୋ ବାକେ ତୋ ମା।
ମୋରା ତୁଇ ଜାଣିନୁ କି?
ମୁଁ ଯଦି ଜାଣିଥାଇ ତୋତେ କାଇଁ ପଚାରିଥାଇ ମାଡ଼ ଖାଇବା
ଏତେ ପୂର୍ଣ୍ଣ ମାଇଲାଣି ତୁ ଜାଣିପାରୁନ।
କି କହିଲେ ତୁ କିଏ? ରାଧା ତୁଇ?
ଏ ରାଧା ଦେବୀ, ଦୋକାନରେ ଖୁଣ୍ଟି ବାଲା ହେଇଛି କି?
ନା କି ରା କହୁଛି କିରେ? ଏ ଝିଅ, ତୁଇ ଦହି ବନଉଛୁ?
ନାଇଁ, ଗୁଆ ଘିଅ।
ତମର ସବୁ ଘିଅ।
ଏ ଗୁଆ ଘିଅ ଖାଇବୁ?
ଆ ତମର ଦହି ବସା ଦହି ବନଉଛ?
ନବ କି? ତମ ଘରେ କଣ ମୁର୍ଗୀ କାମ ଅଛି, ନବ କାମରେ ଦବ।
ତମ ଦହିଟା କେମିତି ଟିକେ ବକ୍ସିଆ କରୁଛି।
ତୁଇ ଆଇସିଆଟା ତତେ ବକ୍ସିଆ କରିବା ସିନା।
ଘାଟ କୂଳେ ମତେ ଡାକୁଛ ଲୋ।
ଏଟା ପୁରୁଣା ହେଲାଣି, ଆଉ କିଏ ଅଲଗା।
ପଚାରୁଛି କିଛି ଘାଟରେ ଲୋ, ମତେ ଦେବୁ ବତାଇ। ବସା ଦହି ତୁମେ ବନାଅ, ଯେତେ ଗୋବର ଦହି, ଯେତେ ଗୋବର ଦହି। ଗୋପପୁର କାହ୍ନୁ ଖାଏ ସେ ଲୋ।
ମାରିଦେଲା ରେ ଘିଚିକିନା ଖାଇବେ।
ୟାର ବୋଧେ କୁଣ୍ଡେଇ ହଉଛି ଆଡ଼ାଇ ଦିକିଆ ହଉଛି, ମଝିରେ ମଝିରେ ଦେଖ।
ନାଇଁ ବେ। ଶନି ହଉଛି।
ଗୋପପୁରେ କାହ୍ନୁ ଖାଏ ଲୋ, ଜାଣିଛନ୍ତି ଯେ ଦହି। ଆରେ ପୁଅ, ସମସ୍ତେ ଜାଣିଛନ୍ତି ଗୋପପୁରରେ ଗୋପୀ ଦହି ତିଆରି କରନ୍ତି। ଏମାନେ ଗୋଟେ ଘୋଳ ଦହି ତିଆରି କରନ୍ତି। ପୁଣି ମୁଁ ଶୁଣିଛି ଗୋଟେ ବସା ଦହି ବି ତିଆରି କରନ୍ତି। ବସା ଦହିଟା କଣ ସେ ଜାଣିନଥିବେ। ତଥାପି ଆଉ ଗୋଟେ ପଚାରୁଛି କିଲୋ, ଠିଆ ଦହି କେବେ ତୁମେ ଦିଲ କଲ ତିଆରି ସହି, କଲ ତିଆରି ସହି? ପଚାରୁଛି ଘାଟିଆ କହିଲେ ଲୋ, ଠିଆ ଦହି କିଏ କରିଥିଲା, କଣ ପାଇଁ କରିଥିଲା?
ତୋତା ରହିବା।
ଯେବେ କହିବ ସହି ନାବେ ନେବି ବସାଇ।
ପଦେ ପଦେ ବେଶୀ ହେଲେ ଖରାପ ହେଇଯିବ ଆଜ୍ଞା। ଗୋପପୁରରେ ଠିଆ ଦହି କଣ ପାଇଁ ଆଉ କାହା ପାଇଁ ବନେଇଥିଲେ ଟିକେ କହ।
ତମ ପୁରୁଣା ଆଉ କାମ କରୁନି। ଆମେ କଣ ଜାଣିଛ? ଝୁକେଗା ନାହିଁ। ଏ ରସିଆ ଘାଟ ବାଲା, ତମର ପ୍ଲେଜର, ଆମର ପଲସର।
ମାରି ଚାଲ।
ଏ ରସିଆ ଘାଟ ବାଲା। ଧୀବର ପାଖରେ ପ୍ରଶ୍ନ ହେଲା ଯେ ଠିଆ ଦହି କୋଉଦିନ ପ୍ରସ୍ତୁତ କଲ? ଗୋଟିଏ ନୁହେଁ, ଦୁଇଟି ପ୍ରମାଣ ଦେବା। କଣ ଜାଣିଛ? ସମୁଦ୍ର ମନ୍ଥନ କଥା ହେତୁ ସମୁଦ୍ର ମନ୍ଥନ କରିଲେ ନାବିକ, ଆଉ ସମୁଦ୍ର ମନ୍ଥନ କରିଲେ ନାବିକ, ବାହାରିଲା ଲକ୍ଷ୍ମୀ ଶଶୀ ଗଲାଉରି। ଯଦି ଦଧି ହାଣ୍ଡି ହେଲା ଆଜ୍ଞା ସମୁଦ୍ର, ତାହେଲେ ଖୁଆ ଦଣ୍ଡ ହେଲା ପର୍ବତ। ପର୍ବତରେ ଦଧି ମନ୍ଥନ ଯେମିତି କରିପାରନ୍ତି, ଦେବଗଣ ଏବଂ ମା ଦେବନାମଗଣ ମିଶି ଦଧି ମନ୍ଥନ କଲା ଭଳି ସମୁଦ୍ରକୁ ମନ୍ଥନ କଲେ, ଯାହାଫଳରେ କି ଐରାବତ, ଶଶୀ, ବିଷ, ଅମୃତ ଅନେକ କଥା ହେଲା। ୟାକୁ ଛାଡ଼ିଦିଅ।
କିଲୋ ଘାଟ କୂଳରେ ଛିଡା ହୋଇଛ ଧାଡ଼ି କି ଧାଡ଼ି।
ଅଛ ଯେତେ ସବୁ କୂଳରେ ଛିଡା ହୋଇଛ ଧାଡ଼ି ଧାଡ଼ି, ଦିଶୁଅଛ ସତେ ଯେମିତି ଗୋପର ବୁଢ଼ୀ। ମତେ ଡାକୁଛ, ମତେ ହସୁଛ, ମତେ ଡାକୁଛ, ମତେ ହସୁଛ, କିଲୋ ଠେକି ବୁହି ବୁହି ବାଳ ଗଲା ବୁଢ଼ୀ। ବାଳ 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 ଥିବ ଖାଇବ ସୁନୁ ପାପୁଡ଼ି। ଆଉ ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି, ଥିବ ଯେ ଖାଇବ। ଏ ରାଧା ଅନା ସିଧା, ଆଜି ତ ତତେ ମୁଇଁ ଦେବି ବାଧା, ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି। ବାଳ ମୋ ବାଳ ଏ ବାଳ ଏ ବାଳ ଏ ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି। ଗୋପପୁରର ମଣି, ଶୁଣ ମୋର ବାଣୀ, ଶୁଣ ମୋର ବାଣୀ। ପଦ ଛିଡ଼ିବ, ଦିହ ଖାଲି ସିଡ଼ି ସିଡ଼ି, ଖାଲି ଦିହ ମୁଣ୍ଡ ତ ଖାଲି ସିଡ଼ି ସିଡ଼ି। ଏ ଶୁଣ ଗୋପାଳ ମଣି, ମୋର କହିବା ବାଣୀ, ମୋର କହିବା ବାଣୀ। ଆଚମ୍ବିତ ଲାଗେ ଯମୁନା ପାଣି। ଜଳ 84 କାଠି, ଯମୁନା ଯେ କାଠି, ଯମୁନା ଯେ କାଠି। ନାବ ମୋର ଚଳଇ ଯମୁନା ପିଠି। ଏ ପୁରାଣ ପ୍ରମାଣ କରେ କଣ କଲା, ପିଣ୍ଡ ବ୍ରହ୍ମାଣ୍ଡ ଏକା ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପୁଅ, ପୁରାଣ କହୁଛି ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି। ଆଜ୍ଞା, ଏଇ କାଠରେ ତିଆରି ଯୋଉ ଡଙ୍ଗାଟି, ଏ ଶରୀର ବି ଗୋଟିଏ ଡଙ୍ଗା। ଏ ଶରୀରଟା ଯେମିତି ଗୋଟିଏ ଡଙ୍ଗା, ଏ କାଷ୍ଠ ତିଆରି ଗୋଟିଏ ଡଙ୍ଗା। ଆଜ୍ଞା, ଏ ଶରୀର ରୂପୀ ଡଙ୍ଗାରେ ଆମର 10ଟି ଦ୍ୱାର ଅଛି। କାନ, ନାକ, ଆଖି, ଇଏ ହଉଛି 10 ଦ୍ୱାର। ଏ 10 ଦ୍ୱାରରେ ପାଣି ଆମର ନାକରେ ନିଶ୍ୱାସ ପ୍ରଶ୍ୱାସ, ଆଖିରେ ଦେଖୁଛୁ, ପାଟିରେ ଖାଉଛୁ ବୋଲି ଏ ମଣିଷଟା ବଞ୍ଚିଛି। ଆଜ୍ଞା, ଯଦି ଶରୀର ରୂପୀ ଡଙ୍ଗାରେ 10ଟି ଗାତ ବା କଣା ହେଲା ବା ଦ୍ୱାର ହେଲା, ସେମିତି କାଠରେ ତିଆରି ମୋର ଡଙ୍ଗାରେ 10ଟି ଆଜ୍ଞା ଦ୍ୱାର। କିଲୋ କାଠ ରୂପୀ ମୋର ଡଙ୍ଗାରେ ସହି 10ଟି ଦ୍ୱାର। ମୋର 10ଟି ଦ୍ୱାର। ପାଣି ପୁଣି ଆଜି ପଶୁଛି ସହି କର ବିଚାର। ସେହି 10 ଦ୍ୱାର ସିନା ଯଦି ସହି ହୋଇବ ବନ୍ଦ, ହେବା ବଡ଼ ଆନନ୍ଦ। ତେବେ ସିନା ଯାଇ ଚଳିବା ଲୋ ମଥୁରା ପୁର ବିଦ।
ଯାହା ପୁଛା କର ଦଶ ଦ୍ୱାର। ଏ ଦେବ ସଭାରେ କହିବି ଶୁଣ। ସେଥି ମଧ୍ୟ କିଛି ତୁମେ। ମୋର କହିବାର କଥା ହେଲା ଯେ ଚକ୍ଷୁ, ନାସା, କର୍ଣ୍ଣ, ନବ ଦ୍ୱାର କଥା ସବୁ ଜାଣିଛନ୍ତି, କିନ୍ତୁ ଗୋଟିଏ ଦ୍ୱାର ଅଛି ଯାହାକି ଦଶ ଦ୍ୱାର ବିଭକ୍ତ ହଉଛି। ସେ କଣ ନା ଶିଶୁ ଦ୍ୱାର, ଯାହାକି ଆଜ୍ଞା ଯୋଉ ଶିଶୁ ଜନ୍ମ ହେଲା ସମୟରେ ସମସ୍ତେ ଜାଣନ୍ତି ଟୁକି ଟୁକି ଏଇଟା ଛୁଆନି। ଇଏ କଥାରେ ଅଛି, କହିଥିଲା ଦୁଷା ଅଛି ବୋଲି ଖୁଳିଲା, ଛୁଆଟି ମରିଗଲା। ସେ ଆଜ୍ଞା କ୍ରମଶଃ ଯେତେବେଳେ ଛୁଆଟି ପରିପକ୍ୱ ହୁଏ, ସେଇ ସମୟ ଏଇ ଦ୍ୱାରଟା ଆଜ୍ଞା ବନ୍ଦ ହେଇଯାଏ। ଏଇ ଦ୍ୱାର ବନ୍ଦ ହେବା ସମୟରେ ଏଇ ନାବ ଆଜ୍ଞା ଶରୀର ରୂପକ ନାବ ସୁଚାରୁ ରୂପେ ଚାଲେ। କିନ୍ତୁ ଯେଉଁଦିନ ଆଜ୍ଞା ଏଇ ଦଶ ଦ୍ୱାର ବା ଦଶ ଦ୍ୱାର ଖୋଲିଯିବ, ସେଇଦିନ କଣ ହବ ଜାଣିଛନ୍ତି? 84 କାଠି ବାୟୁ ଛାଡ଼ିବ ଛାଡ଼ିବ। ମଲା ଗଲା ବୋଲି କହିଲେ।